ସକାଳୁ ସକାଳୁ ଦେଖନ୍ତୁ, ଭିଜିନା ଯାଇକି ତୋଳିକି ଆଣିଛି ସଜନା ଶାଗ, ଏଇଟା ପାଳଙ୍ଗ ଶାଗ। ପୁଣି କାଲି ଖାଇଥିଲା, ପୁଣି ଆଜିକା ଆଉ ମନ ସମ୍ଭାଳିଲାନି, ଆଜି ସକାଳୁ ପୁଣି ଯାଇକି ଆଣିଛି। ଚିକୁ, ଓହୋ, ତା ତ ଲାଗିନା କ'ଣ ହଉଛି ତା। ଦେଖନ୍ତୁ, ସକାଳୁ ସକାଳୁ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଓହୋ, ଚିକୁ ହାତ, ଚିକୁ ନାଇଁ, ତା ସହିତ ଲାଗି। ଏଇ ଏଇ ଏଇ, ସେ ମୋ ସହିତ ଲାଗିବନି। କାହିଁ ତମେ ଏମିତି ହଉଛୁ? ଅନା, ଏ କୁଆଡ଼େ ଯାଉଛୁ? ଏବଂ ସେ ନେଇକି ଯିବାକୁ କହିଲା। ଏଇ ଏଇ ଏଇ, କ'ଣ କ'ଣ? ଏଇ ଏ ବୋଉ, ଏ ଭିଜିନ, ଭିଜିନ, ଏଇଠୁ ଆଣିଲୁ 5 ଟଙ୍କା ଆଣିଲୁ। ଏଇ ଭିତରେ ଅଛି, ଏଇ ଭିତରେ ଅଛି, ଆଣିଲୁ। ସେ ନ ପାରିବ। ଏଇ ଏଇ, ବାନ୍ଧି ସାରିଲାଣି। ଏ ଛାଡ଼େ, ଏ ଛାଡ଼ୁନୁ ଚିକୁ ତୁ। ସେ ପୁରା ମଝିରେ ବସି, ଧର ତାକୁ।
କଣ ଦୁଷ୍ଟ? କଣ ଦୁଷ୍ଟ?
କଣ ହଉଛି ସିଏ? ପଶି ଯାଉଛି ଭିତରେ, ହଇରାଣ କରୁଛି। ମୋ ହାତ ଇଏ କରିଦେଲା। ଏ ଧୀରେ, ଜଲ୍ଦି ଆସ ଯାଇକି ହେଲା। ହଁ, ତ ତାକୁ ନେଇକି ଯା। କ'ଣ ହଉଛନ୍ତି ଜଣ ଯାକ? ଧୀରେ ଅନା, ସିଆଡ଼େ ବେଶୀ ବେଶୀ ଯିବନି। ହଁ, ମୁଁ କହିଲି ଘୋଷାଡ଼ିକି ନେଇଗଲା ବୋଲି। ମୁଁ ଯାଉଛି, ସିଏ ଆସିଲା ବେଳେ ଶାଗ ଟିକେ ଦୁହିଁ ଦେବି। ସେ ଅଛି ପିଇସି, ଏ ସରି, ମାଉସୀ ପୁତୁରା ଯାକ ଖାଇବେ ଶାଗ ଭଜାକୁ ଭାତ ଖାଇବେ ଆଜି, ତାଙ୍କର ମନ ହେଇଛି। ସକାଳୁ ସକାଳୁ ଆଜି ଯାଉଛି ଶାଗ ବନେଇଦେବା। ହାଇ ଭାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲରେ ଅଛୁ। ମୁଁ ଏଠି ବସିକି କହୁଥିଲି, ଆପଣ ଶାଗ ଦେଖେଇଥିଲି। ସକାଳୁ ସକାଳୁ ଯାଉଛି ଆଣିବି ତାଙ୍କ ପାଇଁ, ଯାଉଛି ଭଜା ଭୁଜି କରିଦେବି, ସେ ଖାଇବେ। କାହିଁକିନା ଖାଇବେ ସକାଳୁ ଗଲେ। ସେ ତ ବି ଚା ଫା ପିଏନି। ଖାଲି ମୁଁ ବି ଏତେବେଳେ ଚାହା ଆଜି କିଛି ପିଇନି। ହେଇଗଲାଣି 8:30 ହେଇଗଲାଣି। କାହିଁକିନା ପୁଅ ବି ଯିବ ସ୍କୁଲ ଯିବ, ତାକୁ ଖାଇବା ପୁଣି କରିଦେଇକି, ଯାହା କରିକି ଦେଲେ ସେ ପୁଣି ଯିବ ଖାଇଦେଇକି। ବାବା ତ ନାହାନ୍ତି କାଲିଠୁ। ଦେଖିବା କେମିତି କ'ଣ ରହୁଛି କ'ଣ। ମୁଁ ତ କିଛି ଭିଡ଼ିଓ ବନେଇ କ'ଣ ଦେବି ବି କିଛି ଜାଣିପାରୁନି, ଖାଲି ବନେଇଦେବା କଥା। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ସେ ଯାଇଛନ୍ତି ଟାଇଗରକୁ ନେଇକି ବୁଲିବାକୁ। ଯାଇକି ନେଇକି ଯାଇଥିଲା ଟାଇଗରକୁ, ଛାଡ଼ି ଦେଇକି ପଳେଇ ଯାଇଛି। ମାନେ ବହୁତ ବଳୁଆ ତ, କାହିଁ ନେଇକି ଯାଉଥିଲୁ ତୁ? କିଛି ଦେଖିଲା ବେଳକୁ ବଳ ନାହିଁ, କିଛି ନାହିଁ। କହିଲା ମୁଁ ନେଇକି ପଳେଇବି ତାକୁ ଆଉ। ନାଇଁ, ସେ ଭିଡ଼ିଓ ଯାଉଛି, କାନ ତାକୁ ପାରୁନି ଲୋ। କାହିଁକିନା ମୁଁ ତ ସିଆଡ଼େ ଯାଉନି, ମୁଁ ଏଇଠୁ ଇଆଡ଼େ ଯେତେ ନେଲି ସେଇଠୁ ଆଣିଲି। ମୁଁ ଆଜି ଏତେବେଳେ ରୋଡ଼ ଉପରେ ଟୋଟାଲ୍ ଯାଇନି ତାକୁ ନେଇକି। ମୋର କିଛି କାମ ନାହିଁ ସିଆଡ଼େ, କୁଆଡ଼େ କାମ ଥିଲେ। ଦେଖନ୍ତୁ, ଆଜି ମୋର ପୁରା ଛୁଟି। ଭିଜିନା ତା ପୁଅ ପାଇଁ ଆଇଟମ୍ ବନାଉଛି, ଭଜା ବନେଇବ ଆଉ କ'ଣ ପରଟା କହିଛି କରିବ। ଶାଗ ଏଇଠି ଧୁଆ ଧୁଇ ହେଇକି ସବୁ ଥୁଆ ହେଇଛି। ସେ ରେଡ଼ି କରି ପିଆଜ ଫିଆଜ କାଟିକି ସବୁ ରେଡ଼ି କରିଦେଲାଣି। ଆଜି ପୁରା ଲାଗିଛି ଆଉ ରହିଯାଏ ଏକଲା 8 ଦିନ ଏଠି।
ଆଉ
ଖାଲି ମୋ ପୁଅ ଖୁସି ପାଇଁକା ସେ ଆସିଛି। ଭଲ ଲାଗୁନି ନା, ସେଥିପାଇଁକା ସେ ଟିକେ ଆସିଛି। ମୁଁ ବି ଏଇଠି ବସି ତା ପାଖରେ ବସି ଚା ପିଉଛି। ହେଇଗଲାଣି ଟାଇମ୍ 36 ହେଇଗଲାଣି। ହଁ, ମୁଁ ପିଇବା ଏଇଠି। ମୁଁ ଏଠି ଚା ପିଇବି। ଏଟା ସବୁ ପିଆଜ କାଟିବୁନି ରେ। ଏ ଥୁଆ ହେଇଛି, ତାର ରୋଷେଇ ଚାଲିଛି। ଚିକୁ ସଇଲା ଆଜ୍ଞା। ଦେଖନ୍ତୁ, ଆମର ଗୋଟେ ଭୂତ ଏଇଠି ବଇଛି। ଦେଖ, କହିଲା ମୋର ବି ଭୂତ ଦେଖି। ବୋଉ, ଚିକୁ ଡରିଯିବେ ରେ ବାବା, ଯା ସେତିକି।
ଅଲରେଡ଼ି ଚିକେନ ଭାତ, ପଖାଳ ଭାତକୁ ଶାଗ ହେଇଗଲାଣି। ଆଉ ଟିକେ ଶୁଖୁଆ ଆସିବ, ଖାଇଦେବୁ ନା। ଏପଟେ ମାମା ଏପଟେ ବନଉଛନ୍ତି ମୋ ପାଇଁ ରୁଟି ଆଉ ଆଳୁ ଭଜା ତିଆରି କରିଦେଇଛନ୍ତି, ନେଇକି ଯିବେ।
ଆମର ଖାଇବା ଚାଲିଲା, ବଢ଼ା ବଢ଼ି ହେଇଗଲା। ଆଜି ଶୁଖୁଆ ବି ଭଜା ହେଇଛି, ଦେଖନ୍ତୁ, ଖଙ୍ଗା ଶୁଖୁଆ। ଅଳ୍ପ ଅଳ୍ପ ଆଣିଛୁ ଖାଇବାକୁ। ମୋର ତ ଇଚ୍ଛା ନାହିଁ, ତଥାପି ମୋତେ ବାଧ୍ୟ କଲେ, ଖା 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 ହେଉଛନ୍ତି। କ'ଣ ଏଇଠି ପାଖରେ ଅଛି ପରା, ଆଣ୍ଟି ପାଖରେ।
କ'ଣ?
ଚିକେନ୍ ତା ପାଇଁ ଆଗ ମନା କଲା, ଚିକେନ୍ ଖାଇବିନି।
ମୁଁ ଶୁଖୁଆ ହେଲେ ଖାଇବି। ଏଇଠିକି ଆଣୁନୁ ଦେ ମୋତେ। ଭିଜିନା ବାଢ଼ୁଛି ଆଉ ମୁଁ ଏଇଠି ଅଛି। ଏ ହେ, କ'ଣ ଲଗେଇଛି ମୋବାଇଲରେ? ହଁ, ଦାନ୍ତ ଦେଖାଉଛୁ ନା କ'ଣ? ଦେଖୁତା, ସିଏ ମାଉସୀ ତା ଥରେ ଦେଉଛି, ପୁତୁରା ତା ଥରେ ଦେଉଛି। ମାନେ କିଏ କାହାକୁ। ଚିକୁ, ତୋ ଲେଟ୍ ହେଉଛି ନା? ମୁଁ ଲଗାଲଗି କରିକି ବାହାରିବ ପୁଣି। ଆମେ ଏବେ ଯାଉଛୁ ଖାଇଦେବୁ। ଭିଜିନା ଆଣିକି ହେଇଛି ଦେଖ, ମୁଁ କାଲି ଦେଖେଇ ନଥିଲି ଗୋଟେ ଜିନିଷ, ସକାଳେ ଦେଖିନଥିଲି, ସରି। ଏଇଟା କ'ଣ କହିବେ? ସମସ୍ତେ ଜାଣିଥିବେ, ଯିଏ ଗାଁରେ ରହୁଥିବେ ସେମାନେ ଜାଣିଥିବେ। ଦେଖନ୍ତୁ, ମୁଁ ବି ଖାସ କରି ସେ ତୋଳିକି ଆଣିଛି କଣ୍ଟାରୁ। ଦେଖନ୍ତୁ ସିଏ କ'ଣ କରୁଛି, ମୋତେ କିଛି କରିବାକୁ ଦେଉନି, ଚାଲିଛି ତାର ଥୁଆଥୁଇ। ଭଲ ଲାଗୁଛି ରେ ଏଇଟା। ଆମ ଘରଠି ଆମ ବଡ଼ ବାପା ଏଇଟା ପାଗ କରିକି ଦିଅନ୍ତି ନା ବିଜନା? କ'ଣ କ'ଣ ପକାନ୍ତି କହ, ଅନେକ ଇଆଡ଼େ କହ।
ରସୁଣ, ଲଙ୍କା ଆଉ ବିଟ ଲୁଣ।
ରସୁଣ, ଲଙ୍କା, ଅଦା, ବିଟ ଲୁଣ। ଏଇଟା ପୁଣି ଗିଲାସରେ ଛେଚା ହୁଏ।
ଗ୍ଲାସରେ ତାଙ୍କର ଗୋଟିଏ ଠେଙ୍ଗା ଅଛି।
ଠେଙ୍ଗା ଅଛି ନା କି?
ସେଇଥିରେ ବାଡ଼େଇ ବାଡ଼େଇ ଛେଚନ୍ତି ଆଉ ଆମକୁ ଖାଇବାକୁ ଦିଅନ୍ତି।
ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମ ବଡ଼ବାପାଙ୍କର ଗୋଟେ ଠେଙ୍ଗା ଥିବ, ଗ୍ଲାସ୍ ଥିବ, ଏଥିରେ ପାଗ କରିକି। ଏଇଟା ହେଲା କଣ୍ଟେଇ କୋଳି। କଣ୍ଟେଇ କୋଳି ଦିଅନ୍ତି। ଏଥିରେ ଟିକେ କଞ୍ଚା କଞ୍ଚା ବି ଥିବ ଏଥିରେ।
ଏଇଟା ଦେଖନ୍ତୁ ଆମର ଆଜିର ପରିବା।
ଦେଖ।
କେତେ ସୁନ୍ଦର। କାଲି ତ ଗୁରୁବାର।
କାଲି ଗୁରୁବାର, ସେଥିପାଇଁ ଆଜି ପରିବା ଫରିବା ସବୁ ଆଇଚିରି। କାଲି ରୋଷେଇ ହେବ। ଆଉ ଦେଖ, ଚିକୁ ଖାଇବା ଏଇଲେ ଲୁଗାପଟା ସବୁ ଏମିତି ଆଣିକି ଥୁଆ ହେଇଯାଇଛି, ଏ ସବୁ ପଡ଼ିଛି। ତୋର କ'ଣ ହେଇଛି? ଦେଖନ୍ତୁ ଭିଜିନା ଏବେ କ'ଣ କରୁଛି, କିଛି ଆଇଟମ୍ ବନଉଛି। କ'ଣ କରିବ ଏଥିରେ? ମଟର। ଦେଖ କିଏ ଆସିଲେ ଦେଖ। ଆଜ୍ଞା, ମୋ ଭାଇ ଆସିଗଲା।
ମନେ ରଖିଲା।
ହଉ ଦେଖ, ବେଲୁନ ଆଜି କ'ଣ ତୋର କ'ଣ କି ହଉଛୁ ତମେ? ବେଲୁନ କାହାର? ହଁ, ତାର ଆଜି ବାର୍ଥଡେ। ସେ ବାର୍ଥଡେ ହେଲେ ତୁ ଜାଣିବୁନି। ମୁଁ ଏଇଠି ବସିକି ବିରି ବାଟିଥିଲି ଆଜି ବରା କରିବି ବୋଲି। ଏଥିରେ ଭୃଷୁଙ୍ଗା ପତ୍ର, ଜିରା ଆଉ ପିଆଜ ସବୁ ପକାଇ ଦେଇଛି, ଲୁଣ ବି ପଡ଼ିଯାଇଛି। ଗୋଟେ ହାତରେ ମୋବାଇଲ ଧରି କରିହେଉନି। ଦେଖନ୍ତୁ କିଏ ଛାଣୁଛି, କାହିଁକିନା ମୋତେ ଆସିନି ଛଣାଛଣି। ସେ ସେଥିପାଇଁ କହୁଛି ତୁ କିଛି ଲାଗିନା, ମୁଁ ନିଜେ ଛାଣିବି। ଯୁକ୍ତି କରୁଛୁ। ଏଠି ମୋ ଭାଇ ଦେଖ ପଏଣ୍ଟ ମାରୁଛି। ଏଠି ବସିକି ମାମୁଁ ଭଣଜା ଯାକ କ'ଣ ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ସେଉ କମଳା ଚାଲିଛି ତାଙ୍କର ଖିଆ। ଆଉ ଏଠି ବରା ଚାଲିଛି। ଆଉ କ'ଣ ହବ? ଆଉ ସେପଟେ ଆଳୁ ମଟର ତରକାରୀ ହବ ବୋଲି ସିଝା ହେଇଛି।
ଆମର ଜଣେ ବରା ଖାଉନି ତ ତା ପାଇଁ ଆଳୁ ଚପ।
ଏ ହଁ, ଭାଇ ପାଇଁ ଆଳୁ ଚପ ହବ, ଚପ ହବ। ସିଏ ବରା ଖାଉନି, ମନା କଲା। ବିରି ବାଟି ଦେଇଥିଲି କି ଦେଖିଲା ମନା କଲା। ଦେଖନ୍ତୁ, ପ୍ରକୃତରେ ଭିଜିନାକୁ ଆଇଛି ରେ, ମୋତେ ଆସିନି ପ୍ରକୃତରେ। ମୋତେ ସେ କିଛି ବି କରେଇ ଦେଇନଥିଲା ଆଜି ମୁଁ କିଛି ବି ଶିଖିନି କଥା। ଏବେ ଛଣାଛଣି ହେଇଯାଇଛି। ଆଉ ଭାଇ ତ ନାହିଁ ଆମ ଗଣରେ, ଭାଇ ପଳେଇଲା ସେ। ଆମେ ଏବେ ଅଛୁ ଭିଜିନା, ମୁଁ ଆଉ ଚୁଣି। ଦେଖ ଏବେ ଖିଆ ହେଉଛି।
ଡ୍ରେସ୍ ନାହିଁ ଆଉ।
ଚାଲିଛି, ମାନେ ଅଳ୍ପ ଖଣ୍ଡେ ଚପ୍ କରିଥିଲୁ ଆଉ ବରା ଟିକେ ନେବୁ, ଅଳ୍ପ ଅଳ୍ପ କରିଛୁ। ମାନେ ଦେଖନ୍ତୁ, ଭିଜିନା କରିଛି, ମୁଁ କିଛି କରିନି, ସିଏ ତାର କରିଛି।
ଚପ୍ ଭିତରେ ଏଇଟା ହଉଛି ଦେଖନ୍ତୁ, ସବ୍ ସବ୍।
ଆଉ ଏଟା ହେଲା
ହେଇଛି।
ନରମ।
ଏଟା ହେଲା ମଟର ତରକାରୀ। ଆଉ
ମଟର ଆଳୁ ତରକାରୀ।
ଚାଲିଛି। କିନ୍ତୁ ଭାଇ ପଳେଇଲା, ତାର ଲେଟ୍ ହେଇଯିବ ବୋଲି ସିଏ ପଳେଇଲା।
ବହୁତ ବଢିଆ ହେଉଛି।
ଚାଲିଛି। ମୋ ପାଟିକି ଦିଅ, ମୋ ହାତ ହେବିନି ଟିକିଏ। ହଁ, ଏକା ଦି ଜଣ କର। ପାଣି ଲାଗିଲା।
ସାଙ୍ଗେ ସାଙ୍ଗେ ସୁଜିଟା ପଡ଼ିଲା ନା।
ଭଲ ଅଛି ଭିଜିନା ବନେଇକି। କାଲି ବି ସିଏ ବନେଇକି ଦେଇଥିଲା, ଆଜି ବି ସିଏ କହିଲା ଦେଇ ମୁଁ ମୋର ବାହାର ଜିନିଷ କିଛି। ମୁଁ କହିଲି କ'ଣ ଖାଇବୁ ନା ନାଇଁ, ବାହାର ଜିନିଷ କିଛି ଆସିବନି, ମୁଁ ନିଜେ। ତାପରେ ଖାଲି ସିଏ ଆଇଛି ବୋଲି ଅଳ୍ପ ଯୋଡ଼େ ମୁଁ ପିଠା କରିବି ବୋଲି ବାଟି ଦେଇଥିଲି। ଏଇନା ଯାଉଛି ବି ଆଜି କରିବି, କାହିଁକିନା କାଲି ହୁଏନି ପର୍ବରେ ନା, କାଲି କରିବି। ଆଉ ଇଏ କରିବୁ ସେଥିପାଇଁ ଏଇନା ମୁଁ କହିଲି ନାଇଁ, ଯୋଉଟା ଖାଇଦିଅ, ଟାଇମ୍ ହେଇଛି କେତେ? 7ଟା ହେଇଗଲାଣି, 7ଟା ତ 5 ହେଇଛି। ଦେଖନ୍ତୁ, ଭାଇ ପଳେଇଲା, ଆମେ ତିନି ଜଣ। ମୁଁ କହିଲି ଯୋଡ଼େ ଯୋଡ଼େ କରି ଖାଇବା। ଭାଇ ଖାଲି ସେଇ ଯେଉଁ ସେଉ ଆଉ ଇଏ କଟିକି ଦେଇଥିଲା, ସେତିକି ଟିକେ ଖାଇଛି ନା।
କିଛି ଖାଇଲାନି।
ସେ କିଛି ଖାଇଲାନି, ଗଲାବେଳକୁ ସେ କାନ୍ଦିକି ପଳେଇଲା। କିଛି ଭଲ ଲାଗିଲାନି ମୋତେ। ମାନେ ସିଏ ମିସ୍ କରୁଛି ଯେଉଁ କହିଲା ତ ଯେ ଖୁସିଟା ସିଏ ଆଗରୁ ପାଉଥିଲା, ଏଇ ଖୁସି ଆମେ ତାକୁ ଦେଇପାରିବୁ? ସିଏ ଯେମିତି ଶଳା ଭିଣେଇ ଯେମିତି ଖୁସିରେ ଇଏ ହେଉଥିଲା, ଆମେ ସେଇଟା ଦେଇପାରିବୁ କି? ଦେଇପାରିବୁନି। ଭଉଣୀମାନେ ଯେତେ ଇଏ ହେଲେ ନା, ସେଥିପାଇଁ ମୋତେ ବି ଭଲ ଲାଗିଲାନି। ଭାଇଟା ଯାହାହେଲେ ପଳେଇଲା, ଖାଇଥାନ୍ତା ଗୋଟେ ଖୁସି, ତା ପାଇଁକା ବନା ହେଇଥିଲା। ଦେଖିଲା ସିଏ ଖାଇଲାନି। ଇଏ ହେଲା ବେଶୀ ବନେଇଲୁନି, କମ୍ ଜାଣିକି ବନେଇଲୁ। ମୁଁ କହିଲି ବେଶୀ କରନା, ଖାଇବ କି କାହିଁ ନଷ୍ଟ କରେ, କାଲି ବି ଗୁରୁବାର ହେବ। ମୁଁ କହିଲି ଖାଇ ହେବନି। ଏ ଆମେ ଯାଉଛୁ ଖାଇଦେବୁ, ତାପରେ।